ତ ଏଇଟା ଆମେ ବାହାରିଲୁନ ଏଇ ତରା ଛାଚବାର୍ ଲାଗି। ଏଟା ଡୁଲି ନିକେ ଯାଇକରି ଆମକୁ।
ଜୁହାର ମା ସମଲେଇ। ତ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକିରି ଆଇଛୁ। ତ ଆଜିର ଭିଡ଼ିଓଟା ହେବା ପୁରା ଅଲଗା ଟାଇପ୍ର।
ଇତରା ଛଚା।
ତ ଆଜି
ଆଇରର ଭିଡ଼ିଓ ହଉଛି ଇତରା ଛଚା ହେ।
ଦେଖ, ଦେଖିପାରୁଥିବ ଡୁଲି ମାନେ।
ଡୁଲିଟା ଛାଚମୁ ଆମେ।
ତ ଏଇଟା ଆମର ନିଜରଟା ଛାଚି ହେଇଛୁ। ଆର୍ କାଁ କର୍ମୁ, ଭୁତିଆର ତ ନା ପାଇଲୁ, ନିଜେ ଛାଚି ନେସୁ ବୋଲି ଆଇଛୁ ଏଇଟା। ତ ଷ୍ଟାର୍ଟ କର୍ମା ପହଲା ଏଇ ଡୁଲିନ କେତେଟା ଛାଚୁଛୁ କାଣା ଦେଖୁଛୁ। 2.5 ଏକର ଯା ସରି ପାରବା କି ନା ପାରେ। ତ ଷ୍ଟାର୍ଟ କରୁଛୁ ଆମର ଭିଡ଼ିଓକେ। କେନ୍ତା ଏର୍ ତରା ଛଚା ଆସି ଦେଖାଉଛେ। ଛାଞ୍ଚବା ଲାଗି ଉତରି ଗଲେନ ଆମର ଶିଶିର ଆର୍ ମିଥୁନ। ତ ଏଇଟା ଆମର ଡୋଲିଟା ଷ୍ଟାର୍ଟ କରିଦେମା ଏନ। ଦେଖ, ଏଇ ଦୁଇଟା ଛାଞ୍ଚମୁ ପହଲା। ସେଇଥିରେ ଆରେ ଆଡ଼େ ଯେନ୍ ଗୋଟେ ଅଛି ଆର୍ ଏଇଟା ଗୋଟେ ଫେର୍ ଆଗକେ ଆଡ଼େ ଫେର୍ ଅଛି। ତ ଦେଖ, ଷ୍ଟାର୍ଟ କରିଦେଲୁନ। ସିଆଡ଼େ ଟ୍ରାକ୍ଟର ଦେଖ ଜୁତୁଛି, ରୋଟାଭେଟର। ଏଇଟା ମାନେ ଆମରଟା ଜୁତି ସାରିଲାନ ପହଲାରୁ ବେଲେ କାଶେ ଲଗା। ଏଇଟା ଫେର୍ ପହ୍ଲା ବି ହେଇସାରିଲେ ତାପରେ ଆপিରେ ଜୁତମା ଆର୍ ପହ୍ଲା ରୁଇମା। ତ ସବୁ ଭିଡ଼ିଓ ମାନେ ଆସ୍ବା। ବୋଲେ ଏଇଟା ପଲେଇଛୁ ଘେ କାମ କରି, ସବୁ କାମ କରସୁଁ ଆମେ। ତ ସେଥିର୍ଲାଗି ପଲେଇଛୁ ଆମେ ଖେତ୍କେ ବି, ଖେତର୍ କାମ ବି ଟିକେ ଦେଖାମା, ଭଲ୍ ଲାଗ୍ବା। ଚାଲ।
ତ ଦେଖ, ଏଇଟା ଡୁଲି ପୁରା ଛାଚବାରଟା ହେଇଗଲା। ଏଇଟା ଗୋଟେ ଡୁଲି ଛାଚି ସାରିଲୁନ। ଏଇଟା 20 ଡିସମିଲ ବାଇଲ ହେବା। ଇହାଦେ ଭଲ୍ ଛାଚୁ କି ଟିକେ କମେଣ୍ଟ ନୁ ଟିକେ ଲେଖବେ ଆମକୁ। ପହଲା ପହଲା ଏଇଟା ଛାଚୁଛୁ। ଏଇଟା କେବେ ତ ଏନ୍ତା କାମ କେବେ ନା କରି ଆସି ଆମେ।
ଛାଞ୍ଚବାଟା ଏନ ଷ୍ଟାର୍ଟ କରିଥିଲୁ ଦେଖ।
ତାର କେନ୍ ଡୁଲି ଅଛି?
ସେ ଏନ ହେଇକିରି ପୁରା
କେଟା ଅଛି ଲାଗୁଛି।
ସେନ ମୋର୍ ବାପା ଦେଖ ମ୍ୟାଟ୍ ଦଉଛି। ଏଇଟା ହେନ ଟିକେ କଟିଗଲାନ, ଏଇରି ପ୍ୟାନ୍ ପଲେଇ ଯାଉଛି ଆରିଆଡ଼େ। ବେଲେ ହେନ ହେଇକିରି ପୁରା ଦେଖ, ଏଇଟା ପୁରା ଏଇ ତ ସରିଗଲା।
ବୋଲେ ହେ ଡୁଲିଆ କାଇଁଜି?
ତ ଇହାଦେ ବହୁତ ଅଥା ଲାଗୁଛି ପୁରା। ପାନ୍ ପୁନି ଟିକେ ପିଇମୁ, ଫେର୍ ତାପରେ ଆରମ୍ଭ କର୍ମୁ ଆରେ ଡୁଲି। ତ ପାଣି ଟିକେ ପିଇସୁଁ ପହଲା। ହଁ ହେଲା କି। ତ ଏଇଟା ଆମେ ଛାଚିଛୁ ଦେଖ, ଭଲସେ ଛାଚିଛୁ କି ନା ଛାଚି କହେବ କମେଣ୍ଟରେ। ଫାର୍ଷ୍ଟ ଟାଇମ୍ ଏଇଟା କାମ କରବାର୍ କେ ଆଇଛୁ ଖେତ୍କେ, ନହେଲେ ଆମେ ହାଉସ୍ର କାମ ମାନେ ସବୁ କରସୁଁ, ବାକି ଏନ୍ତା କାମ ମାନେ ବାହାରିଆ। ଫାର୍ଷ୍ଟ ଟାଇମ୍ ଖେତ୍କେ ଆଇଛୁ ଏଇଟା। ଦେଖ, ଏଇଟା ବେଟ ଧରିକିରି ଗଲାନ ଆରେ ଡୁଲି। ଏଇଟା ଛାଞ୍ଚମୁ ପାଣି ଟିକେ ପିଇ ସାରିଲା ପରେ। ସେ ଆଡ଼େ ଆମର୍ ପହ୍ଲା ଅଛି ଜଗେ, ଆମ ପହ୍ଲା ବୁନା ହେଇଛି ବୋଲେ ସେଟା କେଡ଼େ କେଡ଼େ ହେଲାନ ବି ଦେଖାମି ତମକୁ। ପାଏନ୍ ବୋତଲ ଧରିକିରି ଆସିଲାନ ଶିଶିର। ପାଏନ୍ ଟିକେ ପିଇଦେମୁ ଆମେ, ଫେର୍ ତାପରେ ଛାଞ୍ଚବାର ଆରମ୍ଭ କର୍ମୁ ଏଇ ଡୁଲି। ସେ ତ ମୋର୍ ବାପା ଛାଞ୍ଚୁଛି ସିଆଡ଼େ। ତ ୟାର ମୋର୍ ବଡ଼ ଖାବା ଗୋଟା ରୁଉଛନ୍ ଆଜିକା। ସେ ଆସିଛନ୍ ଦେଖ ପାର୍ଟି ରୁଇବାର୍ ଲାଗି। ତ 8 ଦିନ ପରେ ଆମରଟା ବି ରୁଇବେ ସେମାନେ, କୁହା ହେଇଛି। ଇଆଡ଼େ ମୋର୍ ବଡ଼ ଖାବାର ପହ୍ଲା ଏଇଟା ବୁନିଥିଲେ। ଏଇଟା ଦେଖିପାରୁଥିବ, ସେ ଦୁରିଆରେ ଅଛି ଏଇଟା। ଆର୍ ଆମର୍ ପହ୍ଲା ସେ ହେନ ଅଛି, ସେ ଆଡ଼େ ଗଲେ ଦେଖାମି।
30,000 ମିଲଲେ ବଡ଼ ମୋବାଇଲ ନା ନୁହଁ।
ପାଏନ୍ ବୋତଲ ଧରିକିରି ଆଲାନ, ପାଣି ପିଇଦମା।
କ୍ୟାମେରା ଧରିକିରି ଆମର ମୋବାଇଲ କାଁ କରିବୁ? ତାରପରେ ଏଇଟେ କ୍ୟାମେରା ଧରି ନା ଆସୁ ଏମିତି ଡୁଲି ଭିତରେ ଏମିତି କିନ୍ଦ୍ରିବୁ ଏମିତି ଧରିକରି।
ଆରେ ବର୍ଷ ହେଲା।
ଆରେ ଆରେ ମାସ ଏଇ ଆରେ ଏଥର
6 ମାସ ନା ମିଳିବ।
6 ମାସେ
ହେତିକି ପଇସା ଘିଣିବୁ ବୋଲେ କେନ।
ଏଇଟେ କ୍ୟାମେରା ଧରି ନା କିନ୍ଦ୍ର ଡୁଲି ଭିତରେ। ତାରପରେ ଏମିତି ଦେଖବି,
ଶିଶିର ମୋବାଇଲ ନା ପକାବୁ ଯେ ତାର ମୋବାଇଲ ହେଲା ସୁଟିଂ କରାହୁଏ।
ଏମିତି ପକାଲେ ନୂଆ ମୋବାଇଲଟେ ଘିନି ନେବା ଫେର୍ ମୋର୍ ଲାଗି।
ବୋଲୁଥିଲି ଘରକେ ଗଲେ ଆର୍
ମୋର୍ ମା ଏଇଟା ଆଇଥିଲା ଖେତ୍କେ, ଲଟା ମାନେ କାଟୁଥିଲା ଆମର୍ ଇର୍ ମାନକର୍।
କାଟଲା
କାଟଲାଟା ନା କରତୁ କାଁ ଭିଡ଼ିଓ ବୋଲଛି, କରିଦେମା ପଛେକା ଦେଖାମା।
ଘିନି। ହଁ।
ତ ଇହାଦେ ଘରକେ ପଲାବା, ରନ୍ଧା ବଢ଼ା କରବା ସେନ ଘରେ ଯାଇକିରି। କେହି ନାଇନ ଘରେ, ଆମେ ସବୁ ଖେତ୍କେ ଆଇଛୁ।
ମୋର୍ ଭାଇଟେ ଅଛେ ବୋଲେ ସେ ଯାଇଛେ, ସମ୍ବଲପୁର ଯାଇଛେ କାହିଁ।
ହଁ।
ତ ଖେତ୍ ନ କାମ କରବାର୍ କେ ପୁରା ବହୁତ ମଜା ଲାଗୁଛେ ଆଜକା। ଆଗରୁ ତ କାମ କରୁଥିଲି ଏନ୍ତା କାମ, ତ ଇହାଦେ ନାଇଁ କରବାନ, ସବୁ ମିସ୍ତ୍ରୀ ହେଇଗଲେନ। ମିସ୍ତ୍ରୀ ନ ହେଇକିରି ବାକି କାମ ମାନେ ସବୁ ଏନ୍ତା ବାହାରିଆ କାମ ମାନେ କରସୁଁ। ତ ଆରେ ଡୁଲି ବି ଏଇଟା ଛାଞ୍ଚି ସାରିନେଲୁନ ଅଧା, ଟିକେ ଅଛି ସେ ତରା ଖାଲି ସେ ଛାଚୁଛନ୍ ଶିଶିର, ମୋର୍ ବାପା ଆଉ ମିଥୁନ ହେଇକିରି। ତ ସରିଯିବା ଇହାଦେ। ମା ସେ ମୋର୍ ବହେନ୍ କଲ୍ କଲା ବେଲେ ଏଇଟା ଆସିଥିଲୁ, କଥା ଲାଗୁଛି ଏଇଟା ମୋର୍ ମା। ଏଇଟା ଘୁଲି, ଏଇଟା ଦେଖ ପୁରା ଡୁଲି ମାନଙ୍କୁ ଘୁଲି ଘୁଲି ବେଲେ ତ ଜାଣିଥିବ ସବେ। ତ ଏଇଟା ସବୁ ବେଟିଛେ, ଏଇଟା ମୋର୍ ବାପା ମା ବେଟିଛନ୍। ଏଇଟା ରାନ୍ଧବା ଆଜକା। ସରିଗଲା ଏ ଡୁଲି ବି। ଦେଖ, ସେ ତରୁ ଛାଞ୍ଚତେ ଲାଲୁ ହେଟା ସେ ଆରେ ଡୁଲି ଛାଞ୍ଚି ସାରିଲା ପରେ ଏଇଟା ବି ସରିଗଲା ସବୁ। ତ ଇହାଦେ କେନ୍ ଡୁଲିକେ ଯିମା ବୋଲି ଭାବୁଛୁଁ। ସେ ଆଡ଼େ ଗୋଟେ ଡୁଲିଟେ ଅଛେ। ସିଆଡ଼େ ମୋର୍ ବାପା ଗଲାନ, ମୋର୍ ମା ବି ଯାଉଛେ ପଛେ ପଛେ। ଫେର୍ ପାଏନ୍ ଟିକେ ପିଇ ନଉଛୁଁ ଇହାଦେ, କୁଆଡ଼େ ଧର୍ମା। ତ ଏଇଟା ଯାଉଛୁଁ ଅଲଗା ଡୁଲି ନିକେ, ତ ଫେର୍ ସେଟା ଛାଞ୍ଚମୁ। ଦେଖ, ପଲା ରୁଇ ସାରିଲିନ, ଆମରଟା ନୁହେଁ ରୁହତେ। ଏଇଟା ବି ଗୋଟେ ଆମର ଡୁଲିଆ, ଏଇଟା ନୁହେଁ ଜୁତା ହୁଏ। ଏଇଟା ବୁଡ଼ସି ତ ପୁରା ଟ୍ରାକ୍ଟର ନାଇଁ।
ଜୋରେ ଦି ଜୋରି ନେଲେ ହେଇକି ଆସିଗଲ।
ଉପରକେ ଯିମା।
ମା ଗୁଲି ବେଟୁଛେ ବୋଲି।
ଆଗେ ଆଗେ ଏଇଟା ଶିଶିର ଯାଉଛି। ଏଇଟା ଦେଖ, ଆମର ଆମ ଗଛଟେ ଏଇଟା ବଡ଼ ବଡ଼ ଆମ୍ ଫୁଲସି ପୁରା। ସେ ତାର ତଲେ ଯେନ ସେଟା ଆମର ଡୁଲି। ଏଇଟା ଜଣେ ପଲା ପକେଇছে, ଦେଖ କେଡ଼େ କେଡ଼େ।
କାଟେ।
ଆରେ ଆଡ଼େ ଆଉଛନ୍ ମିଥୁନ ଆରେ ମୋର୍ ମା ଆଉଛେ ସିଆଡ଼େ। ପୁରା ଇରି ଚାଲବାଟା ଗୋଟେ ମା ପୁରା।
କାନ୍ଦୁଥିଲେ ହେଟା ଦେଖ। ସଫା
ହିଟି ପଡ଼ବ ଯେ ନା ଚାଲି ଜାନବା। ଦେଖ କେନ୍ତା ବଢ଼ିଆ ଦେଖାଯାଉଛି ପଲ୍ହା, ପୁରା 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 ଉନ୍ନତି ବାଗି ଲାଗୁଛି। ମଜା ଲାଗୁଛେ। ସିଆଡ଼େ ହେଟା ବି ଗୋଟେ ଡୁଲିଆ ଏଥିର୍ ପରେ ଯେନ୍ ଅଛି, ତ ସେଟା ବି ନୁହେଁ ଜୁତା ହୁଏ। ମୁଇଁ ପାଶରି ଦେଇଥିଲି, ମୁଇଁ କେବେ ନା ଆସେ ବେଲା ପାଶରି ଦେଲି। ମୁଇଁ ଜୁତେ ନାଇଁ, ମୁଇଁ ଜୁତେ ଆଣିଥିଲି ଏଥର।
ମୋବାଇଲ ଅଛି ଦେଖ, ପାଥରି ନେବୁ। ତଲେ ପଡିଲା ବେଲେ ସବୁ ପାଥରି ନେବୁ।
ଭାତ ବାସି ପଖାଳ ଖାଇବା ଏଇଟା ମୋର୍ ବାପା। ବାସି ପଖାଳ ଖାଇଲେ ଭଲ୍ ଲାଗ୍ସି ଖେତେ।
ସେଟା ଫାଲେ ଛଞ୍ଚା ହେଇଛି।
ଏଇଟା 5 ନମ୍ବର ଡୁଲି ଛାଞ୍ଚୁଛୁ। ଏଇଟା ଚାରିଟା ଛାଞ୍ଚି ସାରିଲୁନ। ଦେଖ, ଏଇଟା ଟିକେ ଅଟକି ଅଥା ଲାଗଲା, ପାଏନ୍ ପୁନା ଟିକେ ପିଇଲୁ।
ବୋତଲ ବି ଖାଲି ହେଇଗଲା ନା ପିଇ ପିଇ।
ଟୋଟାଲ 2.5 ଏକର ଅଛି ବେଲେ ଏକଡ଼େ 10 ଉପରେ ଗଲାନ, ଛାଞ୍ଚି ସାରିଲୁନ। ବଡ଼ ବଡ଼ ଡୁଲିଆ ତ ସରିଗଲା ଜଲ୍ଦି, ଫେର୍ ବାକି ଛୋଟ ଛୋଟ ଅଛି ବେଲେ ଲେଟ୍ ଲାଗ୍ବା ଟିକେ ଏଟା। ତ ଏଇଟା ଛାଞ୍ଚି ଦେମୁ ଆର୍ ଭୋକ କଲାନ ବହୁତେ, ପୁରା ପେଟ୍ ଚେଇଗଲାନ, ତ ଖାଇଯିମୁ ତାପରେ ଇହାଦେ।
ତ ଫାଇନାଲି ଏଇଟା ଆମେ ଖାଇ ଯାଉଛୁ। ଏଇଟା ସବ୍ ଖାଇ ସାରିଲେନ ବି। ଏଇଟା ମାଝି ଟୁକେଲ ମାନେ ବି ଏଇଟା ସବ୍ ଖାଇ ଖୁଆ କରି ସବ୍ ଫେର୍ ଥରେ କାମ କରି ଆଇବେ। ଆମେ ବି ଖାଇ ଖୁଆ କରି ଫେର୍ ଥରେ ଇତରା ଛାଚି ଆମୁ ଇନକେ ଫେର୍।
ତ ଏଇଟା ଆମେ ଖାଇ ଯାଉଛୁ ଇହାଦେ।
ଭୋକ କଲାନ।
ଛାଞ୍ଚୁଥିଲୁ, ଛାଞ୍ଚି ସାରିଲୁ ଆର୍ ଇହାଦେ ଏଇଟା ଖାଇ ଯାଉଛୁ। ଖାଇକି ଆଇଲେ ଫେର୍ ଛାଞ୍ଚମୁ। ତ ବାସି ପଖାଲ ଆକ୍ଚୁଆଲି ଖେତ୍କେ ଆନବାର୍ କଥା, ଖେତ୍ରେ ଭଲ୍ ଲାଗ୍ସି ଖାଇବାର୍ କେ, ହେଲେ ଖେତ୍କେ ନା ଆନିନ। ଏଇଟା ଘରକେ ଯାଉଛୁ ଖାଇକିରି ଆଇଲେ ଫେର୍ କାମ କର୍ମୁ।
ସରିଆ ପାଥରି ଯାଇଥିଲୁ ରେ।
ହଁ ନା।
ଏ ଦେଖ, ତଲେ ପଡବୁ, ମୋବାଇଲ ମୋଲା ପକାଲୁ ବୋଲେ ଜାନବୁ।
ଏଇଟା ଯାଉଛୁ ଦେଖ। ଇହାଦେ ପହଞ୍ଚି ଯିମୁ ରାସ୍ତାକେ। ଗାଡ଼ି ଅଛି ସେନ, ଗାଡ଼ିରେ ଆଇଥିଲୁ। ପୁରା କାଦୁଅ ହେଇଗଲୁନ ପୁରା। ପହଲା ଏଇଟା ଆସିଛୁ ଖେତ୍କେ, କେବେ ନା ଆସୁତେ ହେଇଯାଉଛି ଏଇଟା କେନାଲ କି। ହଁ ଅଭି, ଏଇଟା ଅଭି ଏଇଟା।
ଏଇଟା ହନୁମାନ ମନ୍ଦିର ଅଛି ଆମର ଗାଁ ମୁହେଁ ପୁରା। ଜୟ ହନୁମାନ। ହଁ, ଗୋଡ଼ା ଦୁଇ ମା। ଏଇଟା ଆମର କେନାଲ ଅଛି ପାଖେ ପୁରା ଗାଁ ତରେ। ଆରାମସେ ଗୋଡ଼ା ଧୋଇମା ଆର୍ ଘରକେ ଯିମା। ଲାଇନ୍ ନା ଆବାର ଯେ ଘରେ ନା ହେଲେ।
ଲାଇନ୍ ତ ନା।
ଦେଖ, ଏଇଟା କେନାଲ। କେନାଲରେ ଗୋଡ଼ ହାତ ଧୋଇଦେମା। କେନାଲ ପାନ୍ ବନ୍ଦ ହେଇଛେ ପୁରା, ନା ଆସବାର୍ ନ। ଏଇଟା ଜଣେ ମୋର୍ ମଉସୀଟେ କରିକିନା ମାଜୁଛନ୍।
ଏଇଟା ମୋର୍ ଶାଶ୍ ବୋଇଲି।
ଏଇଟା ମୋର୍ ଶାଶ୍ ବି ଆଏ।
ଶାଶୁ ମା ବୋଇଲି।
ଏଇଟା ପୁରା ଆମର ରାସ୍ତା ଏପଟୁ ଆଇଛେ। ଏଇଟା ଏମିତି ଯାଇଛି ରାସ୍ତା ଇଆଡ଼େ। ତ ଏଇଟା ଦେଖୁଛ। ତ ସେ ଏଇଟା ଆମର ହନୁମାନ ମନ୍ଦିର ଅଛି। ଏଇଟା ଆମର ଗାଁ ପୁରା ସିଧା ଲମ୍ବା ଅଛି ଷ୍ଟ୍ରେଟ୍ ଆମର ଗାଁ। ଟିକରାଟିଆ। ଠିକ୍ ଅଛି। ତ ଏଇଟା ଘରକେ ପହଞ୍ଚି ଗଲିନ। ଇହାଦେ ବାସି ଖାଇମା। ମୋର୍ ମା ବାସି ବଢ଼ଉଛେ। ଦେଲୁ କେ ମା? ଚାଲ, ବାସିରେ କାଣା କାଣା ହେଇଛେ ଦେଖାମା। ପାତଲଘଣ୍ଟା ନୁନ୍ ମିର୍ଚା ହେଇଛେ। ଏଇଟା ବାଇଗଣ ପୋଡ଼ା ହେଇଛେ। ତ ଖାଇନୁ ବାସି ପଖାଲ ପହେଲା, ଭଲ୍ ଲାଗ୍ବା। ତ ଖାଇନେଲୁ ଆର୍ ଫେର୍ ଘରୁ ବାହାରି ଆଇଲୁନ। ଏଇଟା ଯାଉଛୁଁ ଫେର୍ ତିନି ଲୋକ ଗାଡ଼ି ଥି ଖେତ୍କେ। ସେନେ ଗଲା ଫେର୍ କାମ କର୍ମୁ। ତ ଏଇଟା ପହଞ୍ଚି ଆଇଲୁ ଫେର୍ ଖେତ୍କେ। ତ ଖେତ୍ ଭିତରକେ ଯିମୁ ଇହାଦେ। ତ ଯେନ୍ ଜାଗାନ କୁଏଡ଼ ମାନେ ଥୁଇଥିଲୁ, ସେ ଜାଗାକେ ପହଞ୍ଚି ଯାଇ ଇହାଦେ। ତ ହେ ଉପର ଡୁଲି ସଲାନ, ଇହାଦେ ଇ ଡୁଲି ଛାଞ୍ଚମୁ। ଏଇଟା ଦେଖୁଥିବ ଏଇ ଡୁଲିକେ। ତ ଇହାଦେ ଷ୍ଟାର୍ଟ କରିଦଉଛୁଁ ଛାଞ୍ଚବାର୍। କେତେ ସରବା ଯେ ଆଜକା, ନା ସରିପାରେ ଲାଗୁଛେ। ସେ ଶିଶିର ଆଉଛେ ଆର୍ ମିଥୁନ ସେନୁ। ମୁଇଁ ପୁରା ଦୌଡ଼ି ଦୌଡ଼ି ପଲେଇ ଆଇଲି। ଇରିନ ଗୋଟେ ଚାଲବାଟା ବି ବହୁତ ସହଜ ନୁହେଁ, ସେ ପୁରା ହିଟି ପଡ଼ବ ଯେନ୍ ମାନେ ନାଇଁ ଯାଇଥିବ ଇର୍ ଭିତରକେ। ଯେନ୍ ମାନେ ଖେତ୍ରେ କାମ କରୁଛେ ତ ସେମାନେ ଘର ଯାଉଛନ୍ ଖେତ୍କେ, ସେମାନେ ଚାଲି ଜାନବେ ଆରାମସେ। ତ ଇଆଡ଼େ ଛାଞ୍ଚମୁ ଏଇଟା। ତ ଛାଞ୍ଚସୁଁ ପହଲା, ଆମେ କାମଟା କରିଦେସୁଁ।
ତ ବହୁତ ଖରା କରୁଛେ ଇହାଦେ ଖେତ୍ ନୁ। ଏଇଟା ବହୁତ ଖରା କରବାର୍ ଲାଗି ଆମେ ଏନୁ ବସି ନେଇଛୁ ଏନୁ ଇନୁ ଆମ୍ ଗଛ ତଲେ ପୁରା। ମିଥୁନ, ତୋତେ କେନ୍ତା ଲାଗୁଛେ ରେ ଖରା ନୁ?
ଭଲ ଲାଗୁଛେ।
ଭଲ ଲାଗୁଛି? ଆମକୁ ତ ବହୁତ ଖରାପ ଲାଗୁଛି। ବାଦଲିଆ ପାଗ ଟିକେ କରତା ବେଲେ ଭଲ ଲାଗତା। ଡୁଲି ଭିତରେ ଜଙ୍ଗ ମାନେ ଅଛନ୍ ଯେ କିନି, ସେଟା ଗୁଡ଼େ ଲଟକି ଯାଉଛନ୍ ଯେ କିନି, ଆମକୁ ବହୁତ ଡର ଲାଗୁଛେ। ହେଥିର୍ ଲାଗି ବି ଟିକେ ଡରେ ଡରେ ଟିକେ କାମ କରୁଛୁଁ। ଭଲସେ ଟିକେ କରି ନା ପାରବା ନେଲ ଏଇଟା ସରି ଯେତା ନ ଏତେ ବେଲ ଯାକ। ଡର ଲାଗୁଛେ କିନି, କାଁ କର୍ମା ଆର୍ କହ।
ତ ଦେଖ, ଇହାଦେ ଏଇଟା ଲାଷ୍ଟ ଅଛେ ଗୋଟେ, ଛାଞ୍ଚମୁ ଆର୍ ପଲାମୁ ବାଗି ଲାଗୁଛେ।
ପାଏନ୍ ଆଏଲାନ ଫେର୍, କେଡ଼େ ଜୋରରେ ହଉଛେ ପାଏନ୍ଟା, ବର୍ଷି ନେଲେ ପୁରା ହୁଲି ଯିମୁ, ଏନ୍ତା ପାଏନ୍ ହଉଛେ।
ପୁରା ଧୁକା ମାରଲାନ ବହୁତେ ଆର୍ ପାଏନ୍ ବି ବର୍ଷିବା ଲାଗୁଛେ। ତ ଦେଖ, ପୁରା ମେଘ ପଲେଇ ଆଲାନ, ବାଦଲ ପୁରା ହେଇଗଲାନ। ଦେଖ, ମେଘ ପୁରା
ନୀଲା ନୀଲା ଆସମା ହେଇଗଲା।
ଅନ୍ଧାର ହେଇଗଲାନ ପୁରା ସବୁଆଡ଼େ।
ମାନେ କୁଣ୍ଡା।
ତ ପହଲା ଏଟା ଛାଞ୍ଚସୁଁ, ତାପରେ ଫେର୍ ଦେଖମା କେତେ ଟାଇମ୍ ହଉଛେ ଯେ। 3 ବାଜଲାନ।
ପହଲା ମୋର୍ ଆଡ଼େ ପହଲା ଦୌଡ଼ତେ ପୁରା କେନ୍ତା ହେଇଗଲି ମୁଇଁ। ବାରବାର ଦେଖିବୁ। ସେଟା ବଢ଼ିଆ ସାଫ କରି ଏବେ।
ତ ଆମେ କାମ ସାରିଲୁନ, ଚାରିଟା ଡୁଲି ରହିଗଲା, ଛାଞ୍ଚି ନା ପାରିଲୁ, 4 ବାଜିଗଲାନ। ପୁରା ମୁହଁ କାନ କେନ୍ତା ଦିଶିଗଲାନ ଦେଖୁଛନ୍।
ପୁରା ତରା କାମ କରି କରି।
4 ବାଜିଗଲାନ, ସକାଳୁ 8 ବଜେ ଆସିଲୁ ନ, 4 ବଜେ ତ ପୁରା କେନ୍ତା ଲାଗିଯାଉଛି ବୋଲେ। ଆର୍ କେତେବେଳେ ତ ଛାଚୁ, ଆର୍ ଦିନେ ଆସବାରେ ପଡ଼ବା, ଛାଚି ଦେବାରେ ପଡ଼ବା। ଆର୍ 4ଟା ରହେଲା। ତ ଇହାଦେ ଆମେ ଏଇଟା ଘରକେ ଯାଉଛୁ। ତ ଏବେ ଶିଶିର ଏଇଟା ଯାଉଛି, ସିଆଡ଼େ ଗଲାନ ଆର୍ ମିଥୁନ ଏବେ।
କେନ୍ତା ଲାଗୁଛି ମୁଖେ?
ତ ଚାଲ, ଆମ ଘରକେ ଯାସୁନ।